ଛତିଶଗଡ଼ ପରେ ଏବେ ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମଧ୍ୟପ୍ରଦେଶରେ କାହାର ରାଜ ଚାଲିବ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ଆଉ କିଛି ସମୟ ପରେ ଏହା ଉପରୁ ପରଦା ହଟିବ। ମଧ୍ୟପ୍ରଦେଶରେ ଚାଲିଛି ବିଧାୟକ ଦଳର ବୈଠକ। ପର୍ଯ୍ୟବେକ୍ଷକଙ୍କ ସହ ଚାଲିଛି ଏହି ବୈଠକ। ବୈଠକରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ଲାଗିବ। ମଧ୍ୟପ୍ରଦେଶରେ କିଏ ହେବେ ମୁଖିଆ, ସମସ୍ତଙ୍କ ନଜର ସେଠାରେ କେନ୍ଦ୍ରିତ ହୋଇ ରହିଛି। ଶିବରାଜ ସିଂ ଚୌହାନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲାଗିଛନ୍ତି। ଏମ୍ପିର ଲୋକପ୍ରିୟ ନେତା ସେ ବୋଲି ନିଜ କାର୍ଯ୍ୟକ୍ରମ ଜରିଆରେ ଜଣାଇବାକୁ ଚେଷ୍ଟା ଚଳାଇଛନ୍ତି ଶିବରାଜ। ସେପଟେ ରେସ୍ରେ ଆହୁରି ବଡ଼ ବଡ଼ ନେତା ବି ରହିଛନ୍ତି। ମଧ୍ୟପ୍ରଦେଶରେ ବହୁମତ ପାଇଁ 116ଟି ଆସନ ଆବଶ୍ୟକ ଥିବାବେଳେ ବିଜେପି 163ଟି ଆସନରେ ବିଜୟ ହାସଲ କରିଛି। ଗତ 3 ତାରିଖରୁ ଫଳାଫଳ ଘୋଷଣା ହୋଇଥିଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ସ୍ପଷ୍ଟ ହୋଇପାରି ନାହିଁ। ଗତକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇଥିଲା। ବିଷ୍ଣୁଦେବ ସାୟ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଖୁବ୍ ଶୀଘ୍ର ଶପଥ ନେଇପାରନ୍ତି। ସେହିପରି ବିଜୟ ଶର୍ମା ଓ ଅରୁଣ ସାଓ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ରମଣ ସିଂଙ୍କୁ ବାଚସ୍ପତି ଭାବେ ଦାୟିତ୍ୱ ପ୍ରଦାନ କରାଯାଇପାରେ, ଏହି ଖବର ବି ସାମ୍ନାକୁ ଆସୁଛି। ଛତିଶଗଡ଼ ପରେ ଏବେ ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ଛତିଶଗଡ଼ରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ସ୍ପଷ୍ଟ ହୋଇସାରିଛି। ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବେ ନଜର ରହିଛି ମଧ୍ୟପ୍ରଦେଶ ଉପରେ। ତିନୋଟି ରାଜ୍ୟରେ ବିଜେପିର ବିଜୟ ପରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏହି ତିନୋଟି ଉପରେ ନଜର ରହିଛି ସମସ୍ତଙ୍କର, ସାରା ଦେଶବାସୀଙ୍କ ନଜର ରହିଛି। ଛତିଶଗଡ଼ରେ ଯେବେ ମୁଖ୍ୟମନ୍ତ୍ରୀ କିଏ ହେବେ ଚୟନ ହୋଇସାରିଛନ୍ତି, ଏବେ ମଧ୍ୟପ୍ରଦେଶ ଉପରେ ନଜର ରହିଛି। ତେବେ କିଛି ସମୟ ପରେ ପରଦା ଉଠିବ ଯେ ମଧ୍ୟପ୍ରଦେଶରେ କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଧାୟକ ଦଳ ବୈଠକ ବି ଚାଲିଛି। ତେବେ ମୁଖ୍ୟମନ୍ତ୍ରୀ ହେବେ ମଧ୍ୟପ୍ରଦେଶର, ଯାହାପରେ ରାଜସ୍ଥାନ ଉପରେ ମଧ୍ୟ ନଜର ରହିଛି ଯେ କିଏ ହେବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟପ୍ରଦେଶରେ ବହୁ ବଡ଼ ବଡ଼ ନେତାଙ୍କ ନାଁ ମଧ୍ୟ ରହିଛି। ମଧ୍ୟପ୍ରଦେଶରେ କାହାର ଶାସନ ଚାଲିବ କିମ୍ବା କାହାର ରାଜ ଚାଲିବ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଲାଣି। ତେବେ କିଛି ସମୟ ପରେ ଏହି ନାଁ ମଧ୍ୟ ସାମ୍ନାକୁ ଆସିବ ଯେବେ ବୈଠକ ଶେଷ ହେବ। ମଧ୍ୟପ୍ରଦେଶରେ ଚାଲିଛି ବିଧାୟକ ଦଳର ବୈଠକ ଏବଂ ପର୍ଯ୍ୟବେକ୍ଷକଙ୍କ ସହ ଚାଲିଛି ଏହି ବୈଠକ। ତେବେ ତିନୋଟି ରାଜ୍ୟ ପାଇଁ 9 ଜଣ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦେଇଥିଲା ଦଳ। ତେବେ ସମସ୍ତଙ୍କ ନଜର କିଏ ହେବେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ, କିଏ ହେବେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। କିଛି ସମ୍ଭାବିତ ନାଁ ଯାହା ରହିଛି ତା ଉପରେ ନଜର ପକାଇବା ଯେ ମଧ୍ୟପ୍ରଦେଶରେ ନରେନ୍ଦ୍ର ସିଂ ତୋମାର। ନରେନ୍ଦ୍ର ସିଂ ତୋମାର ଯିଏ ରହିଛନ୍ତି, ପୂର୍ବରୁ ମଧ୍ୟ ମୋଦି ସରକାରରେ ସେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଏବଂ ତାଙ୍କର ଦୁର୍ବଳତା ରହୁଛି ଯେ ସଂଗଠନର ଗୁରୁ ଦାୟିତ୍ୱ, ଯେଉଁ ସଂଗଠନର ଗୁରୁ ଦାୟିତ୍ୱ କଥା କୁହାଯାଉଛି ତାହା ତାଙ୍କର ଦୁର୍ବଳତା ରହିଛି। ଏବଂ ସେଇଭଳି ଦେଖିବା ତ ମୋଦିଙ୍କ ସରପ୍ରାଇଜ ସିଏମ୍ଙ୍କ ନାଁରେ ବିଭିନ୍ନ ନାଁ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ନରେନ୍ଦ୍ର ସିଂ ତୋମାର, ଯିଏକି ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ରହିଥିଲେ, ତାହା ଏକ ତାଙ୍କର ବଡ଼ ଶକ୍ତି ଭାବେ ଦେଖାଯାଉଛି। ସେହିଭଳି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସାମର୍ଥ୍ୟ ରହିଛି ତାଙ୍କର, ବିଧାୟକଙ୍କ ବିଜୟ ପଛରେ ତାଙ୍କର ଭୂମିକା ରହିଛି, ବିଧାୟକଙ୍କର ଯେଉଁ ବିଜୟ ହୋଇଛି ତା ପଛରେ ତାଙ୍କର ଭୂମିକା ରହିଛି। କିନ୍ତୁ ବହୁତ ବଡ଼ ଦୁର୍ବଳତା ଯାହା ଦେଖିବାକୁ ମିଳୁଛି, କୁହାଯାଉଛି କଂଗ୍ରେସରୁ ଆସିଥିବାରୁ ସଙ୍କଟ ରହିଛି। କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଛନ୍ତି, ଯାହା ବଡ଼ ସଙ୍କଟ ବୋଲି ଦେଖାଯାଉଛି। ସେହିଭଳି ମୋଦିଙ୍କ ସରପ୍ରାଇଜ ସିଏମ୍ ଭିତରେ କିମ୍ବା ସରପ୍ରାଇଜ ମୁଖ୍ୟମନ୍ତ୍ରୀଙ୍କ ଭିତରେ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ରହିଛନ୍ତି। ତାଙ୍କ ସାମର୍ଥ୍ୟ ଦେଖିବା ତ ତୃଣମୂଳ ସ୍ତରର ନେତା ସିଏ, ତୃଣମୂଳ କିମ୍ବା ଗ୍ରାଉଣ୍ଡ ଲେଭେଲରୁ ଯାଇ ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସହିତ ଭାବ ବିନିମୟ କରିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ଏବଂ ଦୁର୍ବଳତା ଦେଖିବା ତ ବିଭିନ୍ନ ସମୟରେ ବିବାଦୀୟ ବୟାନ ଦେଇଛନ୍ତି ଏବଂ ଏହି ବିବାଦୀୟ ବୟାନ ନେଇ ମଧ୍ୟ କିଛି ଅଡ଼ୁଆ ହୋଇପାରେ, ଯାହା ବି ସାମ୍ନାକୁ ଆସୁଛି। ସେହିଭଳି ସରପ୍ରାଇଜ ସିଏମ୍ ମଧ୍ୟରେ ଦେଖିବା ତ କୈଳାସ ବିଜୟବର୍ଗୀୟ, ଯାହାଙ୍କର ସାମର୍ଥ୍ୟ ଦେଖିବା ତ ଆରଏସ୍ଏସ୍ ପୃଷ୍ଠଭୂମିରୁ ଆସିଛନ୍ତି ଏବଂ ଆରଏସ୍ଏସ୍ ପୃଷ୍ଠଭୂମିରୁ ଆସିବା ପରେ ଯେବେ ବିଜେପିରେ ଯୋଗ ଦେଇଛନ୍ତି ତାହା ଏକ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି। ସେହିଭଳି ଦୁର୍ବଳତା ଦେଖିବା ତ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅରାଜି ହେଉଛନ୍ତି। କୈଳାସ ବିଜୟବର୍ଗୀୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅରାଜି ରହିଛନ୍ତି, ଯାହା ଏକ ବଡ଼ ଦୁର୍ବଳତା ବୋଲି ଦେଖାଯାଉଛି। କିଏ ହେବେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ସମ୍ଭାବିତ ନାଁ ବହୁତ ସାମ୍ନାକୁ ଆସୁଛି, ବଡ଼ ବଡ଼ ନେତାଙ୍କ ନାଁ ମଧ୍ୟ ଏଥିରେ ସାମ୍ନାକୁ ଆସୁଛି। ଏବଂ ସରପ୍ରାଇଜ ସିଏମ୍ଙ୍କ କଥା କହିବା ତ ମୋଦି ବ୍ରିଗେଡ୍ ଯେଉଁ ସରପ୍ରାଇଜ ସିଏମ୍ଙ୍କ ନାଁ ରହିଛି ମଧ୍ୟପ୍ରଦେଶ ପାଇଁ, ତାଙ୍କ ଭିତରେ ସାମର୍ଥ୍ୟ ମଧ୍ୟ ରହିଛି, ଦୁର୍ବଳତା ମଧ୍ୟ ରହିଛି। ଏବଂ କିଏ ସେଇ ଦୁର୍ବଳତାକୁ ପାର କରି ସାମର୍ଥ୍ୟ ହାସଲ କରି ମୁଖ୍ୟମନ୍ତ୍ରୀ ହେବେ, ସେ ନାଁ ଉପରେ ମଧ୍ୟ କିଛି ସମୟ ପରେ ମୋହର ବାଜିପାରେ। କିଏ ହେବେ ମୁଖ୍ୟମନ୍ତ୍ରୀ ଏବଂ ମଧ୍ୟପ୍ରଦେଶର ଶାସନ ଭାର କାହା ହାତରେ ରହିବ, ପରବର୍ତ୍ତୀ 5 ବର୍ଷ ପାଇଁ କିଏ ରହିବେ ଶାସନ କ୍ଷମତାରେ, ତା ଉପରେ ମଧ୍ୟ ନଜର ରହିଛି। ଛତିଶଗଡ଼ ପରେ ଏବେ ମଧ୍ୟପ୍ରଦେଶ ଉପରେ ନଜର ଯେ ଏମ୍ପିରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ଲୋକପ୍ରିୟ ନେତା କିଏ ଯାହାଙ୍କୁ ଦଳ ମୁଖ୍ୟମନ୍ତ୍ରୀର ତାଜ ପିନ୍ଧାଇବ କିମ୍ବା ମୁଖ୍ୟମନ୍ତ୍ରୀ ଭାବେ ଆସନ କରାଇବ।
ମଧ୍ୟପ୍ରଦେଶରେ ବହୁମତ ପାଇଁ 116ଟି ଆସନ ଆବଶ୍ୟକ ଥିବାବେଳେ ବିଜେପି 163 ଆସନରେ ବିଜୟ ଲାଭ କରିଥିଲା। ଗତ 3 ତାରିଖରୁ ଫଳାଫଳ ବାହାରିଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ସ୍ଥିର ହୋଇନାହିଁ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିପାରେ।